ପୋଲିସ ପଞ୍ଝାରେ ନକଲି ଏନ୍ଆଇଏ ଅଫିସର। ଅସଲି ଏନ୍ଆଇଏ ଅଫିସର କହି ଦେଉଥିଲା ପରିଚୟ, ଧମକଚମକ ଦେଉଥିବା ବେଳେ ମାଡ଼ି ବସିଲା ପୋଲିସ। ନକଲି ଏନ୍ଆଇଏ ଅଫିସର ନାଁରେ ଆସିଛି ବଟି ଆଦାୟ ଅଭିଯୋଗ। ସରକାରୀ ଅଧିକାରୀଙ୍କୁ ଧମକ ଦେବା ଭଳି ସାଂଘାତିକ ଅଭିଯୋଗ। ଅଭିଯୁକ୍ତ ଜଣଙ୍କୁ ଟ୍ରାକ୍ କରି ଧରିଲା ଖାରବେଳନଗର ଥାନା ପୋଲିସ। ଅଭିଯୁକ୍ତର କ୍ରିମିନାଲ ରେକର୍ଡ ଜାଣିବାକୁ ଚାଲିଛି ତନାଘନା। ପୋଲିସ ପଞ୍ଝାରେ ନକଲି ଏନ୍ଆଇଏ ଅଫିସର। ଅସଲି ଏନ୍ଆଇଏ ଅଫିସର କହି ଦେଉଥିଲା ପରିଚୟ, ଧମକଚମକ ଦେଉଥିବା ବେଳେ ମାଡ଼ି ବସିଲା ପୋଲିସ। ନକଲି ଏନ୍ଆଇଏ ଅଫିସର ନାଁରେ ଆସିଛି ବଟି ଆଦାୟ ଅଭିଯୋଗ। ସରକାରୀ ଅଧିକାରୀଙ୍କୁ ଧମକ ଦେବା ଭଳି ସାଂଘାତିକ ଅଭିଯୋଗ। ଅଭିଯୁକ୍ତ ଜଣଙ୍କୁ ଟ୍ରାକ୍ କରି ଧରିଲା ଖାରବେଳନଗର ଥାନା ପୋଲିସ। ଅଭିଯୁକ୍ତର କ୍ରିମିନାଲ ରେକର୍ଡ ଜାଣିବାକୁ ଚାଲିଛି ତନାଘନା। ପୋଲିସ ପଞ୍ଝାରେ ନକଲି ଏନ୍ଆଇଏ ଅଫିସର। ଅସଲି ଏନ୍ଆଇଏ ଅଫିସର କହି ଦେଉଥିଲା ପରିଚୟ, ଧମକଚମକ ଦେଉଥିବା ବେଳେ ମାଡ଼ି ବସିଲା ପୋଲିସ। ନକଲି ଏନ୍ଆଇଏ ଅଫିସର ନାଁରେ ଆସିଛି ବଟି ଆଦାୟ ଅଭିଯୋଗ। ସରକାରୀ ଅଧିକାରୀଙ୍କୁ ଧମକ ଦେବା ଭଳି ସାଂଘାତିକ ଅଭିଯୋଗ। ଅଭିଯୁକ୍ତ ଜଣଙ୍କୁ ଟ୍ରାକ୍ କରି ଧରିଲା ଖାରବେଳନଗର ଥାନା ପୋଲିସ। ଅଭିଯୁକ୍ତର କ୍ରିମିନାଲ ରେକର୍ଡ ଜାଣିବାକୁ ଚାଲିଛି ତନାଘନା। ପୋଲିସ ପଞ୍ଝାରେ ନକଲି ଏନ୍ଆଇଏ ଅଫିସର। ଅସଲି ଏନ୍ଆଇଏ ଅଫିସର କହି ଦେଉଥିଲା ପରିଚୟ, ଧମକଚମକ ଦେଉଥିବା ବେଳେ ମାଡ଼ି ବସିଲା ପୋଲିସ। ନକଲି ଏନ୍ଆଇଏ ଅଫିସର ନାଁରେ ଆସିଛି ବଟି ଆଦାୟ ଅଭିଯୋଗ। ସରକାରୀ ଅଧିକାରୀଙ୍କୁ ଧମକ ଦେବା ଭଳି ସାଂଘାତିକ ଅଭିଯୋଗ। ଅଭିଯୁକ୍ତ ଜଣଙ୍କୁ ଟ୍ରାକ୍ କରି ଧରିଲା ଖାରବେଳନଗର ଥାନା ପୋଲିସ। ଅଭିଯୁକ୍ତର କ୍ରିମିନାଲ ରେକର୍ଡ ଜାଣିବାକୁ ଚାଲିଛି ତନାଘନା। ପୋଲିସ ପଞ୍ଝାରେ ନକଲି ଏନ୍ଆଇଏ ଅଫିସର। ଅସଲି ଏନ୍ଆଇଏ ଅଫିସର କହି ଦେଉଥିଲା ପରିଚୟ, ଧମକଚମକ ଦେଉଥିବା ବେଳେ ମାଡ଼ି ବସିଲା ପୋଲିସ। ନକଲି ଏନ୍ଆଇଏ ଅଫିସର ନାଁରେ ଆସିଛି ବଟି ଆଦାୟ ଅଭିଯୋଗ। ସରକାରୀ ଅଧିକାରୀଙ୍କୁ ଧମକ ଦେବା ଭଳି ସାଂଘାତିକ ଅଭିଯୋଗ। ଅଭିଯୁକ୍ତ ଜଣଙ୍କୁ ଟ୍ରାକ୍ କରି ଧରିଲା ଖାରବେଳନଗର ଥାନା ପୋଲିସ। ଅଭିଯୁକ୍ତର କ୍ରିମିନାଲ ରେକର୍ଡ ଜାଣିବାକୁ ଚାଲିଛି ତନାଘନା। ପୋଲିସ ପଞ୍ଝାରେ ନକଲି ଏନ୍ଆଇଏ ଅଫିସର। ଅସଲି ଏନ୍ଆଇଏ ଅଫିସର କହି ଦେଉଥିଲା ପରିଚୟ, ଧମକଚମକ ଦେଉଥିବା ବେଳେ ମାଡ଼ି ବସିଲା ପୋଲିସ। ନକଲି ଏନ୍ଆଇଏ ଅଫିସର ନାଁରେ ଆସିଛି ବଟି ଆଦାୟ ଅଭିଯୋଗ। ସରକାରୀ ଅଧିକାରୀଙ୍କୁ ଧମକ ଦେବା ଭଳି ସାଂଘାତିକ ଅଭିଯୋଗ। ଅଭିଯୁକ୍ତ ଜଣଙ୍କୁ ଟ୍ରାକ୍ କରି ଧରିଲା ଖାରବେଳନଗର ଥାନା ପୋଲିସ। ଅଭିଯୁକ୍ତର କ୍ରିମିନାଲ ରେକର୍ଡ ଜାଣିବାକୁ ଚାଲିଛି ତନାଘନା।